ଦେଖନ୍ତୁ, ସକାଳ 6ଟା ଯାଏଁ କେମିତି କୁହୁଡ଼ି ପୁରା ଭର୍ତ୍ତି ହେଇକି ଅଛି। ତ ଦେଖନ୍ତୁ, କିଛି ବି ପାଖ ଘର, ଦୂର ଘର କିଛି ବି ଦେଖାଯାଉନି। ସୋ ଭିଉଅର୍ସ, ଦେଖନ୍ତୁ, ଛାତ ଉପରକୁ ମୁଁ ଆସିଲି ଆପଣମାନଙ୍କର ଦେଖିବାକୁ ନଜାରା କେମିତି ହେଇଛି। ଦେଖନ୍ତୁ, କୁହୁଡ଼ି ପୁରା ଭର୍ତ୍ତି, ସେପଟେ ଘର କିଛି ବି ଦେଖାଯାଉନି, ଏପଟେ ବି ସେୟା। ଦେଖନ୍ତୁ କେତେ କୁହୁଡ଼ି। ତ ଚାଲନ୍ତୁ, ଥଣ୍ଡାରେ ବୁଲିବିନି, ମୁଁ ତଳକୁ ଯାଏ ଭାରି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ବେଡ୍ ପୁରା ଏମିତି କ୍ଲିନ୍ ଅଛି ଆଜି, କାରଣ ଆନ୍ସିକୁ ପାଟି କରି କରି କରିକି ବେଡ଼୍ ଆଜି କ୍ଲିନ୍ ରଖିଛି, କାରଣ ଆଜି ନାନୀ ହେରିକା ଆସୁଛନ୍ତି। ତ ହୁଡୁ ହୁଡୁ ଆପଣ ଜାଣିଥିବେ, ବଡ଼ ନାନୀର ପୁଅ ହେରିକା ସମସ୍ତେ ଆସୁଛନ୍ତି। ସେଥିପାଇଁକି ଆମେ ଜଲ୍ଦି ଜଲ୍ଦି କାମ ସାରୁଛୁ, କାହିଁକିନା ସେମାନେ ଲଞ୍ଚ ଏଠି କରିବେ। ତ 2 ଦିନ ରହିବେ, ପ୍ରୋଗ୍ରାମ୍ ଅଛି। ତ ଗାଧେଇକି ଆମେ 2 ଜଣ ଯାକ ମା ଝିଅ ଯାକ ଫ୍ରେଶ୍ ହେଇଯାଇଛୁ। ଆଉ ଆନ୍ସରକୁ ମୁଁ ଖାଇବା ତାକୁ ଚୂଡ଼ା ଆଜି ଦେଇଦେଇଥିଲି, ଆଉ କିଛିଟା କାମ ମୁଁ କରିଦେଇଛି, ଆଉ କିଛିଟା କାମ ବାକି ଅଛି। ତ କାମ ସାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚରେ କ'ଣ ବନେଇବେ ଯାଇକି କିଛି ବି ଫାଇନାଲ୍ ନାହିଁ, କାରଣ ସେମାନେ ମୋତେ ଜଣେଇ ନଥିଲେ, ଜଷ୍ଟ ଏବେ ମୋତେ ଜଣେଇଲେ। ଆଉ ମୁଁ ଗାଧେଇକି ପଳେଇ ଆସିଛି। ତ ଚାଲନ୍ତୁ, ଯାହା ବି କିଛି କରିଛି ଆଉ କିଛି କରିବା ପାଇଁ ପଡ଼ିବ। ତ ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣ ଦେଖୁଥାନ୍ତୁ। ତ ଆନ୍ସି ଏଇଠି ଆସିଗଲା, ସେ ଫ୍ରେଶ୍ ହେଇଯାଇଛି। ଆଜି ମାମା କିଏ ଆସୁଛି? ଆଉ ଡୁଡୁ ଭାଇନା ଆସୁଛି, ତାର ଭାଇନା ଆସୁଛି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କିଚେନରେ ଦେଖାହେଉଛି। ତ କିଛି କପଡ଼ା ଅଛି ମୋର, ମୁଁ କ୍ଲିନ୍ କରିକି ରଖିଦେଇଛି। ତ ସେଇଠି ସବୁ ଆନ୍ସର ବୁକ୍ ହେରିକା ଥୁଆ ହେଇଛି, ତାକୁ ବ୍ୟାଗ୍ ଦେଉନି ଯେ ଚେନ୍ ଛିଡ଼େଇ ଦେବ ବୋଲି। ତ ମୁଁ କପଡ଼ା ବଗେରା ଶୁଖେଇ ଦେଇକି ତାପରେ କିଚେନ୍କୁ ଯିବି। କିଚେନ୍ରେ ଗଲା ପରେ ଆପଣମାନଙ୍କ ସହିତ ମୁଁ କିଛି ବ୍ରେକଫାଷ୍ଟରେ ବି କିଛି କରିନି। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ କଥା ହେଉଛି ପରେ।
ଦେଖିପାରୁଥିବେ, ଏପଟେ ହେଲା ବିନା ପିଆଜ ରସୁଣ ଆଉ ଏପଟେ ହେଲା ଆଇଁଷ ଅଛି। ଭାତଟା ଅଛି, ଭାତଟାକୁ ମୁଁ ନେଇଯିବି ସେପଟକୁ, ତ ନେଇନି। ଗ୍ୟାସ୍ଟା ମୁଁ ପୋଛି ଦେଇଛି, ଆଉ ଗୋଟେ ପଟ ତାତିଥିବ ବୋଲି ମୁଁ ପୋଛିନି। ତ ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ଭେଜ୍ ହେଇଛି, ନାନୀର ହଜବେଣ୍ଡ ସେମାନେ ସବୁ ଖାଇବେ ଆଉ ନନା ବି ଖାଇବେ। କାରଣ ନନା ତ ଚିକେନ୍ ଖାଆନ୍ତିନି। ତ ଚିକେନ୍ ଥିଲା, ମୁଁ ବନେଇଦେଲି, କାରଣ ବହୁତ ଦିନ ହେଇଯିବ ରହିଗଲା। ତ ଆଉ ବିରିୟାନୀ ଚାଉଳ ବି ଥିଲା, ପୋକ ଲାଗି ଆସିଲା। କାରଣ ନାନୀ, ସେକେଣ୍ଡ ନାନୀ ହେରିକା ଯେତେବେଳେ ଆସିଥିଲେ ବାରିପଦାରୁ, ମୟୂରଭଞ୍ଜରୁ, ସେତେବେଳେ ବିରିୟାନୀ ହେଇଥିଲା। ଆଉ ବିରିୟାନୀ ହେଇଥିଲା। ହଜବେଣ୍ଡକୁ ଆଉ ମୋତେ ଟାଇମ୍ ହିଁ ନଥିଲା ଘର କାମ ସକାଶେ। ଆମେ ଏଥରକ ବିରିୟାନୀ ବି ଖାଇନୁ ଭଲସେ, ଖିଆପିଆ ବି ଏତେ ଭଲସେ ହେଇନି। ବାସ୍ ଏଇଆ ଥିଲା। ଆଉ ଭାବିଲି ସେଇ ଚାଉଳକୁ ବନେଇଦେବି, କାରଣ ଘରକୁ ଟିକେ ଲୋକ ଆସିଲେ ଇଚ୍ଛା ହୁଏ ଟିକେ ଅଲଗା ଅଲଗା ଭେରାଇଟିର ଖାଇବା ବନେଇବା ପାଇଁକି। ତ ମୁଁ ଖାଇବା ବନେଇ ଦେଇଛି ଆମ ପାଇଁକି। ଭଣଜା, ଭଣଜା ତ ହେବେନି, କ'ଣ ନାନୀର ପୁଅ କ'ଣ ମୁଁ ଜାଣିନି ଠିକ୍ସେ। ତ ଆନ୍ସି ପାଇଁ ଆଉ ନାନୀର ପୁଅ ପାଇଁ, ତା ନାଁ ହେଲା ହୁଡ଼ୁ ହୁଡ଼ୁ, ତାକୁ ଡାକନ୍ତି ସୋମ। ତ ଆମେ ସମସ୍ତେ ହୁଡ଼ୁ ହୁଡ଼ୁ ଡାକୁଛୁ, କାରଣ ହୁଡ଼ୁ ହୁଡ଼ୁ ଟାଇମ୍ ଦେଇକି ସେ ଜନ୍ମ ହେଇଥିଲା। ତ ତା ପାଇଁକି ଆଉ ଝିଅ ପାଇଁକି ହେଲା ପଲଉ କରିଦେଇଛି, ସବୁ ପରିବା ପତ୍ର ପକେଇକି। ଆଉ ମୋ ପାଇଁକି ସେ ଚାଉଳ ଥିଲା, ନା ବିରିୟାନୀ କହିବେ ନା ପଲଉ କହିବେ, ମୋର ସବୁ ମିକ୍ସ, ମାନେ ଅଲଗା ଭେରାଇଟି ଟିକେ ବନେଇଛି। ସୋ ଏଇଆ ଥିଲା। ତ ସେମାନଙ୍କ ପାଇଁ ବନେଇଥିଲି, ଭୁଲି ଯାଉଛି କହିବାକୁ। ତ ସାଲାଡ଼ ବନେଇ ଦେଇଛି, ଅରୁଆ ଭାତ, ଡାଲମା ଆଉ ବିନ୍ସ, ଗାଜର, ଫୁଲକୋବି, ଆଳୁ, କଖାରୁ ଟିକେ ପକେଇ ଦେଇକି ଭାଜି ଦେଇଛି। ଭଜା ତ ଦେଖିପାରୁଥିବେ ମୋର ହାଲତ। ଆଉ କାନଫୁଲଟା ମୁଁ ଖୋଲି ଦେଇଛି, ଆଂଶୀର ହାତ ଖଣ୍ଡିଆ ହେଇଗଲା ତ ସେଥିପାଇଁ ମୁଁ କାଢ଼ି ଦେଇଛି। ଆଉ କାନଫୁଲଟା ବି ମାନେ ଇଏ ହେଇଯାଇଛି, ଧାର ଟିକେ ଅଧିକା ହେଇଯାଇଛି ନା, ତ ସାଇଡ଼୍ଟା ମୟୂର ଭଳିଆ ଯେଉଁ ଡିଜାଇନଟା ରହିଛି ସେଥିରେ ରାମ୍ପି ହେଇଯାଉଛି। ତ ଆଂଶୀ ଗଲା ବେଳକୁ ଖଣ୍ଡିଆ ହେଇଯାଇଥିଲା। ତ ଏଇଆ ଥିଲା। ତ ଆମର ଜିଓ ଫାଇବର ବି ମୋର ଟିକେ ଖରାପ ହେଇଯାଇଛି, ଚାଲୁନି। ତ ସେଥିପାଇଁ କି ମୁଁ ଡକେଇଥିଲି, କମ୍ପ୍ଲେନ୍ ଦେଇଥିଲି, ସେ ଏଇନେ ଆସିଯିବେ। ତ ନନା ନାହାନ୍ତି, ନନା ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ତ ନାନୀ ହେରିକା ବି କେତେବେଳେ ଆସିକି ପହଞ୍ଚିଯିବେ। ତ ଏଇଆ ଥିଲା। ତ ଟିକେ ଭଲସେ ଶାନ୍ତିରେ ଟିକେ ବସିବି, ତାପରେ ଆଂଶିକୁ ଖୁଆଇବି। ସେମାନେ ଆସି ଲେଟ୍ ହେବ ଟିକେ ଯଦି। ତ ଦେଖିପାରୁଥିବେ, ଟିକେ ମାଙ୍କଡ଼ ଚଢ଼ିକି ଏମିତି କରିଦେଇଛି, ସେଠୁ ତାର ବି କାଟି ଦେଇଛି। ତ ସେଥିପାଇଁ କମ୍ପ୍ଲେନ୍ ଦେଇଥିଲି, ସେ ଆସିବେ ଏଇନେ, ସଜାଡ଼ିକି ଯିବେ। ଏଇଟା ଫ୍ରି ଅଛି। ତ ବାସ୍ ଏଇଆ ଥିଲା। ଘର କିଛି ଏମିତି ଅଛି, ନିଟ୍ ଆଣ୍ଡ କ୍ଲିନ୍ ରଖିଛି, ନହେଲେ କ'ଣ ହେଇକି। ଅନ୍ ଅଛି, ଅନ୍ ଅଛି। ଆମ ଆସେ ଟିକେ ବସିବି ବୋଲି ଭାବିଲା ବେଳକୁ ସେମାନେ ପଳେଇ ଆସିଲେ ସଜାଡ଼ିବାକୁ। ତ ଫାଇନାଲି ଟିକେ ସଜଡ଼ା ହେଇଯାଉ। ତ ମାଙ୍କଡ଼ ଛିଡ଼େଇ ଦେଇଛି। ତ ସେମାନେ ଯାଇସାରନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆସୁନୁ, ଆସ ଆସ ଆ। ହଁ, ହଉ ହଉ। ତା ଭାଇ ଚଲ, ସେ ଯାଇକଲେ ମୋ ଭାଇନା ହେଇଛି। ତାହେଲେ ସାର୍ଙ୍କର ଆଗମନ ହେଲେ। ଚଲ ଚାଲ ଚାଲ, ମୋରି ହାତକୁ ଆଉ ଗେଟ୍ଟା ଦେବି କେମିତି? ହଁ ହଉ, ଏଇଠି ଜୋତା ଥୋଇବ, ଏଇଠି ଥୋଇଦେ। ମୋ ହୁଡ଼ୁ ହୁଡ଼ୁ ଆସିଛି। ଚାଲ ଚାଲ ଚାଲ, ରହ ରହ ରହ।
ଦଉଛି ତତେ।
ହଁ, ଚାଲ ଉପରକୁ ଚାଲ, ଉପରକୁ ଚାଲ।
ମତେ କାକା।
ସୋ ଫୋନ୍ରେ କ'ଣ ହେଇଛି ମୁଁ ଜାଣିପାରୁନଥିଲି, ଭଏସ୍ ମୋର ଏଥିରେ କଟି କଟିକି ଯାଇଛି। ତ ସେଥିପାଇଁ କି ମୁଁ ପୁଣି ଥରେ ଭଏସ୍ ଓଭର୍ ଦେଉଛି। ତ ଦେଖିପାରୁଥିବେ, ଏଠି ନାନୀ ତା ପାଇଁ ଅମୁଲ କୁଲ ଆଉ ଏଇ ଯେଉଁ ହାର୍ଟ ବିସ୍କୁଟ୍ ତାକୁ ଧରିକି ଆସିଲା। ଗେଲୁର ଏଇଟା ବହୁତ ହି ଫେଭରେଟ୍, ସେଥିପାଇଁ କି। ତ ହୁଡ଼ୁକୁ ବି ଯାଚୁଥିଲା, ସି ବିଚ୍କୁ ଗଲାବେଳେ ସେମାନେ ନେଇକି ଯିବେ। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ତାପରେ ଆମେ ବାହାରିକି ଯିବୁ। ତ ମୁଁ ଏମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲି, ସେଇ ପାର୍ଟଟା ମୁଁ ଆପଣଙ୍କୁ ଭୁଲି ଯାଇଛି ଆପଣମାନଙ୍କ ସହିତ ସେୟାର କରିବାକୁ। ନାନୀ ଏଇଠି ଗେଲୁ ଭିଡ଼ିଓ ବନାଉଥିଲା, ସେଥିପାଇଁ ନାନୀ ତାକୁ ଖତେଇ ହେଉଥିଲା। ତ ୟା ପରେ ଆମେ ଟିକେ ରେଷ୍ଟ ନେଲା ପରେ ସି ବିଚ୍ ବାହାରିକି ପଳାଇବୁ। ତ ଆପଣମାନେ ଦେଖିପାରୁଥିବେ, ସି ବିଚ୍ରେ ଆମେ ପହଞ୍ଚି ସାରିଲୁଣି।
ତ ଏଠି ଭାଇ, ନାନୀର ପୁଅ ଗାଧେଇବ ବୋଲି କହୁଥିଲା, ଡବଲ୍ ପ୍ୟାଣ୍ଟ ପିନ୍ଧିଛି। ଆମେ ତାକୁ ଚିଡ଼ଉଥିଲି, ଯେହେତୁ ମୋ ମାଉସୀଟା ବି ସେଥିପାଇଁକି। ତ ଦେଖନ୍ତୁ କେମିତି ମଜାମସ୍ତି କ'ଣ କରୁଛନ୍ତି, ଆପଣମାନେ ଏନ୍ଜୟ କରନ୍ତୁ। ତ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ବହୁତ ହି ମୁଁ ହଇରାଣ ହେଇଛି ଏଠି, କାରଣ ଗାଡ଼ି ଯେହେତୁ ଖରାପ ଥିଲା, ଷ୍ଟାର୍ଟ ବନ୍ଦ ହେଇଯାଇଥିଲା ଆଉ ସେଲ୍ଫ ଷ୍ଟାର୍ଟ ହେଉନଥିଲା। ତ କିକ୍ ମାରିବାକୁ ପଡ଼ୁଥିଲା। ଆମେ ଲୋକଙ୍କୁ ଡାକିକି କିକ୍ ମାରିଥିଲୁ, କାରଣ ମୋ ସ୍କୁଟିରେ ଥିଲେ ଦୁଇ ଛୋଟ ଛୁଆ ଯାକ, ସେମାନେ ଦୁଇ ଜଣ ପଳେଇଥିଲେ ଆଗୁଆ। ତ ଏମିତି ଗାଡ଼ି ବାଟରେ ଖରାପ ହେଇଗଲା। ତ କାଲିଠୁ ଶପଥ ନେଇଯାଇଛି ଆଉ ସେ ଗାଡ଼ି ଚଲେଇବିନି। ତ ମାମାକୁ କହିଛି ଘରଠୁ ଗାଡ଼ି ଆଣିବା ପାଇଁ, ଘରୁ ଗାଡ଼ି ଆଣିକି ଦେଲେ ତାପରେ ଆମେ କୁଆଡ଼େ ଯିବୁ। ତ ନନା ଏଇନେ ସବୁକିଛି କାମ କରୁଛନ୍ତି, ଯେହେତୁ ଦେହ ଭଲ ନଥିଲେ ବି, ଯେହେତୁ ଗାଡ଼ି ନାହିଁ ମୋତେ ଅସୁବିଧା ହେଉଛି ବାହାରକୁ ଯିବା ପାଇଁ, ନନା ଯାଇକି ନେଇ ଆସୁଛନ୍ତି। ଦେଖନ୍ତୁ ଏଠି ମଜାମସ୍ତି କ'ଣ କରୁଛନ୍ତି, ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ କେମିତି ମଜାମସ୍ତି ସେମାନେ କରୁଛନ୍ତି। ସୋ ଭିଉଅର୍ସ, ଦେଖନ୍ତୁ ଆନ୍ସି ଆଉ ନାନୀର ପୁଅ ହୁଡ଼ୁ ହୁଡ଼ୁ ଯିଏ, ତ ଏଇଠି ଖେଳୁଥିଲେ ଅମୁଲ କୁଲ ପିଇକି। ତ ଅନ୍ଧାର ହେଇଗଲା ଆଉ ସେମାନେ ବି ପାଣି ପାଖରେ ଖେଳୁଥିଲେ, ଭିଣେଇ ଜଗିଥିଲେ ସେମାନଙ୍କୁ, ଆମେ ବସିଥିଲୁ। ତ ଦେଖିପାରୁଥିବେ ଅନ୍ଧାରରେ ସି ବିଚ୍ ଭିତରେ, ମାନେ ସମୁଦ୍ର କୂଳ, ସମୁଦ୍ରରେ ଗୋଟେ ଜାହାଜଟେ ଲାଗିଥିଲା। ତ ଲାଇଟ୍ ଫାଇଟ୍ ତ ଅନ୍ କରିଦେଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଏଠି ଦୁଇ ଜଣ ଯାକ ଡ୍ୟାନ୍ସ କରୁଥିଲେ। ତ ସୋଦା ବୁଲୁଥିଲେ, ତାକୁ ଡ୍ରେସ୍ ଚେଞ୍ଜ ମୁଁ ତାଙ୍କର କରିଦେଇଥିଲି। ତ ତାପରେ ଆମେ ସର୍ଟସ୍ ଯେଉଁ ରିଲ୍ସ ବଗେରା ଆମେ କିଛି ବନେଇଥିଲୁ। ତାପରେ ଆମେ ଘରକୁ ବାହାରିକି ପଳେଇ ଆସିଲୁ, ଲେଟ୍ ହେଇଗଲାଣି। ତ ନାନୀ ହେରିକା ମିଠା ହେରିକା ଯେଉଁ ଆଣିଥିଲେ, ରାତିରେ ଆମେ ପିଠା ତରକାରୀ ଆଉ ରୁଟି କଲୁନି, ଅଟା ଚକଟିକି ଯାଇଥିଲୁ, ବଟ୍ ଟାୟାର୍ଡ଼ ଥିଲୁ ସେଥିପାଇଁ କି କଲୁନି। ତ ଏଇଠି ପିଠା ଆମେ କରୁଛୁ ତରତରରେ, ଦେଖିପାରୁଥିବେ ପୋଡ଼ି ଫୋଡ଼ି ବି ଯାଇଛି କି ଟିକେ ଟିକେ। ତ ସମସ୍ତେ ଆଡ଼ଜଷ୍ଟ କରିଦେଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ଅଲ୍ କରନ୍ତୁ। Bye bye, good night.